ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଯଦି ଆପଣମାନଙ୍କୁ ଏହି ଭିଡିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଦେଖନ୍ତୁ ଏହି ଭାଇରାଲ ଭିଡିଓ। ଦେଶ ବିଦେଶରେ ବା ଯେକୌଣସି ସ୍ଥାନରେ ଆପଲ, ଅଙ୍ଗୁର ଫଳ ଆମେ କିଣି ଖାଉଥିବା ଜିନିଷକୁ ଦେଖନ୍ତୁ, ବେପାରୀ କିପରି ବିପରୀତ ପ୍ରକାରରେ ଲୋକଙ୍କୁ ଫଳମୂଳ ବିକୁଛି। ଏହି ଫଳମୂଳକୁ ପାଟିରୁ ଛେପ ବାହାର କରି ଆଙ୍ଗୁଠିରେ ଛେପ ଲଗାଇ ଫଳ ହାତରୁ ନ ଖସିବା ନିମନ୍ତେ ଏପରି କରୁଛି। ଏହି ଫଳ ଦ୍ୱାରା ଆମ୍ଭମାନଙ୍କୁ କାହିଁକି କରୋନା ହେବ ନାହିଁ? ଏହି ଫଳ ବେପାରୀ ଯାହା କରୁଛି, ତାହା ଆମ ପାଇଁ ବଡ଼ ରୋଗ ହେବାର ସମ୍ଭାବନା। ଏହି ସ୍ୱାର୍ଥପର ହୀନ ବୁଦ୍ଧିଆ ବେପାରୀ ସବୁ ତା ସ୍ୱାର୍ଥ ପାଇଁ କଲା। ଏଣେ ଏହି ଟିଫିନ ଦୋକାନରେ ଦେଖନ୍ତୁ, ଏହି ଜଳଖିଆ ଦୋକାନୀ ପଲିଥିନରେ ଜଳଖିଆ କିପରି ଭର୍ତ୍ତି କରୁଛି। ଭର୍ତ୍ତି କରି ପାଟିରେ ଫୁଙ୍କୁଛି, ଯେପରି କେହି ଦେଖିପାରିବେ ନାହିଁ ସେପରି ଫୁଙ୍କୁଛି। ଛେପ ପଡି ସେ ଭିତରେ ନିଶ୍ଚୟ ଜୀବାଣୁ ରହିବେ। ଏମିତିରେ କାହିଁକି କରୋନା ହେବ ନାହିଁ? ଏଣୁ ସମସ୍ତେ ଯେକୌଣସି ଫଳ ପରିବା ଆଣିଲେ ଭଲ ଭାବରେ ଧୋଇ ସାରି ବ୍ୟବହାର କରିବା କଥା। ଏହି ଦୃଶ୍ୟ ଦେଖି ସମସ୍ତ ଦେଶବାସୀ ସତର୍କତା ଅବଲମ୍ବନ କରନ୍ତୁ। କରୋନାକୁ ନା କରନ୍ତୁ, ଲକଡାଉନକୁ ସୁଚାରୁ ରୂପେ ପାଳନ୍ତୁ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।